ଅସୁରକ୍ଷିତ ରାଜଧାନୀର ରେଲୱେ ଟ୍ରାକ୍। ହାଇ ସିକ୍ୟୁରିଟି ଜୋନ୍ ଏବେ ଅପରାଧୀଙ୍କ ଚରାଭୂଇଁ। 272 ମୃତ୍ୟୁ ଘଟଣା ଏବେ ବି ଅନ୍ଧାରରେ। ଅପମୃତ୍ୟୁ ମାମଲା ରୁଜୁ କରିଦେଇ କାମ ସାରୁଛି ଜିଆରପି। କ୍ରିମିନାଲଙ୍କ ସେଫ୍ ପ୍ଲେସ୍ ପାଲଟିଛି ରେଲୱେ ଟ୍ରାକ୍। ଶନିବାର ସକାଳ 7ଟା ହଠାତ୍ ଜଣେ ମହିଳାଙ୍କ ମୃତଦେହ ରେଳ ଧାରଣାରେ ପଡ଼ିଥିବା ମିଳିଥିଲା ଖବର। ମୃତ ମହିଳାଙ୍କ ନାଁ ଦୁର୍ଗେଶୀ ସାମଲ, ବୟସ 32 ବର୍ଷ, ଘର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା। ସାଲିଆସାହିରେ ସ୍ୱାମୀଙ୍କ ସହ ରହୁଥିଲେ। ସ୍ୱାମୀଙ୍କ ନାଁ ପ୍ରଶାନ୍ତ ସାମଲ, ଏକ ବେସରକାରୀ କମ୍ପାନୀରେ କାମ କରୁଥିଲେ। ଭିଏସ୍ଏସ୍ ନଗର ଓ ମଞ୍ଚେଶ୍ୱର ରେଲୱେ ଟ୍ରାକ୍ ମଧ୍ୟରୁ ମିଳିଥିଲା ମୃତଦେହ। ଜିଆରପି କର୍ତ୍ତୃପକ୍ଷ, ମଞ୍ଚେଶ୍ୱର ଥାନା ପୋଲିସ ଛାନଭିନ ଚଳାଇଥିବା ବେଳେ ନିକଟରେ ଥିବା ଏକ ଓୟୋ ହୋଟେଲର ସିସିଟିଭି ଯାଞ୍ଚ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ତେବେ ଆତ୍ମହତ୍ୟା କିମ୍ବା ଟ୍ରେନ୍ ଦୁର୍ଘଟଣା ନୁହେଁ, ବରଂ ହତ୍ୟା କରି ମୃତଦେହକୁ ଟ୍ରେନ୍ ଲାଇନ୍ରେ ଫୋପଡ଼ା ଯାଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ।
ଜାଣ, ଆମକୁ ତ ଏବେ ଫୋନ୍ ଆସିଲା ସକାଳୁ, ସାର୍ ମାନେ ଫୋନ୍ କଲେ କି ଯେ ଟ୍ରେନ୍ ଲାଇନ୍ରେ ଇଏ ହେଇଛି। ଆମେ ତ ଆସିଲୁ, ତାପରେ ଶୁଣିକି ବି ଆସିଲୁ। ଆଉ କିଛି ଏ ତ ଯାହା ଏଇ ସାମ୍ନାରେ ତ ପଡ଼ିଛନ୍ତି ଏବେ। ଆଉ ସେ ଫ୍ୟାମିଲି ଭିତରେ ଯାଇ ତ ଆମେ ତ ସେଟା କିଛି ଜାଣିନୁ। 8 ବର୍ଷ ଆମେ ଜାଣିନୁ। 8 ବର୍ଷ ହେଇଗଲା। ଗୋଟେ ଝିଅ, ଗୋଟେ 5 ବର୍ଷର ଝିଅ ହେଇପାରେ। ଆମେ ତ ଫ୍ୟାମିଲି ଭିତରେ ଜାଣିନୁ ସେମିତି, ତାଙ୍କ ଫ୍ୟାମିଲି ଭିତରେ ଯାହା ହେଇଥିବ। ଆମେ ତ ପ୍ରାୟତଃ ଏଇଠୁ ଅଲଗା ରହୁଛନ୍ତି। ମୁଁ ତ ପ୍ରାୟ 8-9 ମାସ ହେଲା ମୁଁ ବି ତାଙ୍କ ସହିତ କଣ୍ଟାକ୍ଟରେ ବି ନାହିଁ। ସେ ସ୍ୱାମୀ ସ୍ତ୍ରୀ, ମୁଁ କ'ଣ କହିପାରିବି? ମୁଁ ତ ଦିଅର, ମୁଁ ତ ଅଲଗା ପର୍ସନ୍, ଅଲଗା ଏପଟେ ରହୁଛି। ଆଦିତ୍ୟ ବିର୍ଲା ଭାଇ ଗାଁରେ କଲର୍ କାମ କରନ୍ତି, କଲର୍ କଣ୍ଟ୍ରାକ୍ଟର ସେ ତାଙ୍କର। ହଁ, ଏଇଠି କାମ କରନ୍ତି। ତ ଦେଖିଲା ପରେ ଜଣାପଡ଼ୁଛି କଣା ଗାଲ ଫାଲ ଏସବୁ ଅଲଗା, ସେଇଟା ଗାଲର କଣା ବି ହେଇଛି। ଟ୍ରେନ୍ ବାଡ଼େଇଲା ପରେ ତ ଚିଟକି ଇଏ ତାର ଦେଖାଯାଉ, ଦେଖା ଘରେ କଥା ହେଇ ଜାଣି।
ଜିଆରପି ପ୍ରାୟ 7:30ରୁ 8ଟା ଭିତରେ ଆମକୁ ଖବର ଦେଇଥିଲେ ଯେ ଭିଏସ୍ଏସ୍ ନଗରରେ ଗୋଟେ ଲେଡ଼ି ପର୍ସନ୍ ଟ୍ରେନ୍ ଟ୍ରାକ୍ରେ ମରିଯାଇଛନ୍ତି। ତେଣୁକରି ଆମେ ତାକୁ 6 ନମ୍ବର ହସ୍ପିଟାଲ ନେବାକୁ ଆସିଥିଲୁ। ଯେହେତୁ ଆମେ ଦେଖିବାକୁ ପାଇଲୁ ତାଙ୍କ ପାଖରେ ଗୋଟେ ମୋବାଇଲ ପଡ଼ିଛି ଏବଂ ମୋବାଇଲଟି ସାର୍ଙ୍କୁ ଦେଇଥିଲୁ। ଯେହେତୁ ଆମକୁ ଜଣାପଡ଼ୁଥିଲା ସେ ନୂଆ ମ୍ୟାରେଜ୍ କରିଛନ୍ତି ବୋଲି। ମୁଖ୍ୟ ହେଉଛି ଏ ଜାଗାକୁ ଆସିଲେ କେମିତି, ଏଠି ତ ରାସ୍ତା ନାହିଁ ଆସିବା ପାଇଁ, ଏ ଜାଗାକୁ ଏଠିକି ଆସିଲେ କେମିତି, ତେଣୁକରି ସମସ୍ତଙ୍କର ସନ୍ଦେହ ହେଉଛି।
ସବୁଠାରୁ ଗମ୍ଭୀର ବିଷୟ ହେଉଛି, ବିଗତ 5 ବର୍ଷ ମଧ୍ୟରେ 272 ଜଣଙ୍କ ମୃତ୍ୟୁର କାରଣ ଖୋଜି ପାଇନାହିଁ ଏହି ତଦନ୍ତକାରୀ ସଂସ୍ଥା। ଲିଙ୍ଗରାଜ ଷ୍ଟେସନ ରୋଡ ଠାରୁ ମଞ୍ଚେଶ୍ୱର ମଧ୍ୟରେ ନିତିଦିନ ମୃତଦେହ ମିଳୁଛି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ରେଳଧାରଣା ଉପରକୁ ଫିଙ୍ଗା ଯାଉଥିଲେ ମଧ୍ୟ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସୁଛି ଜିଆରପି। ଅନ୍ୟ କେତେକ କ୍ଷେତ୍ରରେ କମିଶନରେଟ୍ ପୋଲିସ ଅନ୍ତର୍ଗତ ବିଭିନ୍ନ ଥାନା ଓ ଜିଆରପି ମଧ୍ୟରେ ସୀମା ବିବାଦ କାରଣରୁ ଖଣ୍ଡ ବିଖଣ୍ଡିତ ଶବ ମଧ୍ୟ ରେଳ ଧାରଣାରୁ ଉଠିପାରୁନାହିଁ। ଥାନା ମଧ୍ୟରେ ସମନ୍ୱୟ ଅଭାବରୁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଏହାରି ଭିତରେ ଆଉ ଜଣେ ମହିଳାଙ୍କ ମୃତ୍ୟୁର ତଦନ୍ତ ସୁଚାରୁ ରୂପେ ହେବ ବୋଲି କହିଛନ୍ତି ଜିଆରପି ଥାନା ଅଧିକାରୀ।
ପିଏମ୍ ରିପୋର୍ଟ ଆସିଲେ ଜଣାପଡ଼ିବ। ବାଇଗଣିଆ ଖଣ୍ଡପଡ଼ା ଲୋକ ସେ ରହୁଛନ୍ତି ଆମର ବିଏସ୍ଏସ୍ ନଗରରେ। ତାଙ୍କର ପ୍ୟାରେଣ୍ଟସ୍ ଆଉ ତାଙ୍କର ପରିବାର ଲୋକଙ୍କୁ ଡକା ହେଇଛି। ମା ତାଙ୍କର ଅଛନ୍ତି ଆମ ପାଖରେ। ଦେନ୍ ତାଙ୍କର ସେ ଡିସିଜ୍ର ଦିଅର ଯିଏ ବି ଅଛନ୍ତି ଆଉ ତାଙ୍କ ଭାଇ, ତାଙ୍କ ପରିବାର ବର୍ଗଙ୍କ ଇଏରେ ଆମେ ଇନକ୍ୱେଷ୍ଟ କରୁଛୁ। ହଁ, ସେଇଟା ଦେଖାଯିବ। ଆମେ ତ ନେଇନୁ ପିଏମ୍ ରିପୋର୍ଟରେ ଇଏ ହେଇଯିବ, କ୍ଲାରିଫାଏ ହେଇଯିବ କ'ଣ ଅଛି ତାର। ଆମେ ଏଇ ଇଏରେ ୟୁଡି କେସ୍ କରାହେଇଛି। ପରିବାର ଲୋକମାନଙ୍କୁ ପଚରା ପଚରି କରାଯାଉଛି। ଡେଡ଼୍ ବଡ଼ିର କାମ ସାରୁଛୁ।
ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରଶାସନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଏହାର ଚତୁଃପାର୍ଶ୍ୱ କିଭଳି ଅପରାଧମୁକ୍ତ ହୋଇପାରିବ ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।